ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ଅଟେ। ଆପଣ ଯଦି ଦେଖିବେ, ବୁଝିବେ, ଜାଣିପାରିବେ। ଦର୍ଶକ ବନ୍ଧୁ, ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ଜ୍ୟୋତିଷ ମତେ ବିବାହ ବିଳମ୍ବ। ଜ୍ୟୋତିଷ ଶାସ୍ତ୍ର ମତେ ବିବାହ କାହିଁକି ବିଳମ୍ବ ହୁଏ ବା ଜନ୍ମ କୁଣ୍ଡଳୀ ଆପଣଙ୍କର କେଉଁ ସ୍ଥିତିରେ ଥିଲେ ଆପଣଙ୍କର ବିବାହ ଆପଣଙ୍କର ବିଳମ୍ବ ଘଟେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବିଳମ୍ବରେ ବିବାହ କରିବା ସାଧାରଣ ଘଟଣା ହେଲାଣି। 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଓ ଝିଅ ବିବାହ ଆଇନ ସମ୍ମତ ହେଲେ ସୁଦ୍ଧା, ଆମେ ଯଦି ଦେଖିବା, ହେଲେ ସୁଦ୍ଧା ପୁଅ ଝିଅ 30 ବର୍ଷ ଏବଂ ଝିଅ, ଆମେ ପୁଅମାନେ 30 ବର୍ଷ ଓ ଝିଅମାନେ 25 ବର୍ଷ ଉର୍ଦ୍ଧ୍ୱ ନ ହେଲେ ବିବାହ କରୁନାହାନ୍ତି। ଦର୍ଶକ ବନ୍ଧୁ, ପାଠ ପଢ଼ା ସରିଲା ପରେ ଚାକିରିରେ ସ୍ଥାୟିତ୍ୱ ନହେଲା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଯଦି ଦର୍ଶକ ବନ୍ଧୁ, ଏହିଭଳି ସ୍ଥିତି ଆପଣଙ୍କର ପରିସ୍ଥିତି ଆପଣଙ୍କ ପାଇଁ ହେଉଛି, ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀ ବାହାର କରି ଦେଖିବେ। କ'ଣ ଦେଖିବେ ନା ଜନ୍ମ କୋଷ୍ଠୀରୁ ବିବାହ ବିଳମ୍ବ ହେବାର କାରଣ ବିଚାର କରାଯାଇଥାଏ। ଯଥା ସପ୍ତମ ଭାବ, ଆପଣଙ୍କର ଲଗ୍ନ ଯାହା ବି ହେଉନା କାହିଁକି, ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ, ଆପଣଙ୍କର ଜାତକ ଆଉ ରାଶି ଯାହା ହେଉନା କାହିଁକି, ଲଗ୍ନ ଯାହା ହେଉନା କାହିଁକି, ଲଗ୍ନ କହିଲେ ଶରୀର, ଲଗ୍ନ ପାଖରୁ ଆପଣ ସପ୍ତମ ଯାଏ ଗଣି ପକେଇବେ। ଯେଉଁଠି ସପ୍ତମ ହେବ, ସେଇ ସ୍ଥାନକୁ ଆପଣ ଦେଖିବେ, ସେ ରାଶିର ଅଧିପତି କିଏ। ଅର୍ଥାତ୍ ସପ୍ତମ ଭାବ, ସପ୍ତମ ଅଧିପତି ସପ୍ତମ ଭାବକୁ ଦେଖୁଥିବା ଗ୍ରହମାନେ ଯଦି ପାପ ଓ ଅଶୁଭ ହୁଅନ୍ତି, ତେବେ ବିବାହ ଜ୍ୟୋତିଷ ମତରେ ବିଳମ୍ବ ହୁଏ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ପୁରୁଷ ଜାତକରେ କ'ଣ ଦେଖିବେ? ସିଏ ତ ଗଲା ନାରୀ କଥା, ଏବେ ପୁରୁଷ କଥା ଆମେ କହିବା। ପୁରୁଷ ଜାତକରେ ଆପଣ କ'ଣ ଦେଖିବେ ନା ପୁରୁଷ ଜାତକରେ ଶୁକ୍ର ଏବଂ ସ୍ତ୍ରୀ ଜାତକରେ ବୃହସ୍ପତି ଅଶୁଭ ଥିଲେ। ଯଦି ଗୋଟିଏ ପୁରୁଷ ଜାତକରେ ଶୁକ୍ର ଅଶୁଭ ସ୍ଥିତିରେ ଅଛନ୍ତି ବା ଏକ ସ୍ତ୍ରୀ ଜାତକରେ ବା କନ୍ୟା ଜାତକରେ ବୃହସ୍ପତି ଅଶୁଭ ଅଛନ୍ତି, ତାହେଲେ ଜ୍ୟୋତିଷ ମତେ ବିବାହ ବିଳମ୍ବ ହୁଏ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଦ୍ୱିତୀୟ ଭାବ, ଦ୍ୱିତୀୟ ଭାବ ଅଶୁଭ ଥିଲେ ଓ ସପ୍ତମ ଭାବରେ ଯଦି ଶନି ଅବସ୍ଥାନ କରିଥାନ୍ତି, ଆପଣଙ୍କର ଲଗ୍ନ ପାଖରୁ ମୁଁ କହିଲି ସପ୍ତମ ଅର୍ଥାତ୍ 7 ନମ୍ବର ଘର ପର୍ଯ୍ୟନ୍ତ ଗଣିଯିବେ। ଲଗ୍ନ ପାଖରୁ ଯଦି ସେଇ ସପ୍ତମ ଘରେ ଶନି ଅବସ୍ଥାନ କରନ୍ତି, ତାହେଲେ ଜ୍ୟୋତିଷ ମତେ ଆପଣଙ୍କର ବିବାହ ବିଳମ୍ବ ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଆପଣ ଦେଖିବେ, ଯଦି ଶନି ସପ୍ତମ ଭାବାଧିପତି ହୋଇ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଥାନ୍ତି, ତାହେଲେ କ'ଣ ହୁଏ ନା ଜ୍ୟୋତିଷ ମତେ ମଧ୍ୟ ବିବାହ ବିଳମ୍ବ ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି ଶନି ଯଦି ନୀଚ କିମ୍ବା ବକ୍ରି ହୋଇ ସପ୍ତମ ଭାବରେ ରହିଥାନ୍ତି, ତାହେଲେ ଦର୍ଶକ ବନ୍ଧୁ, ବିବାହ ମଧ୍ୟ ବିଳମ୍ବ ହୁଏ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ, ଅଶୁଭ ଗ୍ରହଙ୍କର ଦଶା ଅନ୍ତର ସମୟରେ ବା ଅନ୍ତର୍ଦଶା ସମୟରେ ବିବାହ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ସେଇଭଳି ଗୋଚରରେ ଥିବା ଗ୍ରହମାନେ ଯଦି ଅଶୁଭ ହୁଅନ୍ତି, ତାହେଲେ ଜ୍ୟୋତିଷ ମତରେ ଦର୍ଶକ ବନ୍ଧୁ, ବିବାହ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ବିବାହ କାହିଁକି ବିଳମ୍ବ ହୁଏ। ଏଥିପାଇଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଜ୍ୟୋତିଷ ଶିକ୍ଷା, ଜାତକ ମୂଳରୁ ଶେଷ ପର୍ଯ୍ୟନ୍ତ କେମିତି ଆପଣ ଦେଖିପାରିବେ ନିଜ ଘରେ ବସି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ସହିତ ଆଗାମୀ ଦିନରେ ଆମେ ଭିଡ଼ିଓ ଆପଣଙ୍କ ପାଇଁ ଉପଲବ୍ଧ କରିବୁ ଆମ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।